ଫକିର ମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱର ସହକାରୀ ପ୍ରଫେସର ନିଯୁକ୍ତି 2024। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ଫକିର ମୋହନ ୟୁନିଭର୍ସିଟି ବାଲେଶ୍ୱର ପକ୍ଷରୁ ଭ୍ୟାକେନ୍ସି ଆସିଛି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଦେଖିପାରୁଥିବେ। ଫକିର ମୋହନ University walk-in interview for the post of assistant professor on purely temporary basis in the subjects PMIR, psychology, anthropology, atmospheric science and social work will be conducted as per scheduled dates. Eligibility criteria are the same as assistant professor in the mentioned subject. Assistant professor ପାଇଁ walk-in interview ହେବାକୁ ଯାଉଛି। ବାଲେଶ୍ୱରରେ ୱାକ୍-ଇନ୍ ଇଣ୍ଟରଭ୍ୟୁ ହେବ। ତେବେ ମନେ ରଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ଏକ ପିଓରଲି ଟେମ୍ପୋରାରୀ ପୋଷ୍ଟ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସବଜେକ୍ଟ ଗୁଡ଼ିକ ଦେଖିପାରୁଥିବେ: PMIR, psychology, atmospheric science, anthropology, social work. Walk-in interview date ହେଲା ଡିସେମ୍ବର 23 ତାରିଖ ଏବଂ 24 ତାରିଖ। ଡିସେମ୍ବର 23, ଡିସେମ୍ବର 24, ଏହି 2 ଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ସକାଳ 11ଟାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଭେନ୍ୟୁ ହେଲା administrative block, ଫକିର ମୋହନ university, ବାଲେଶ୍ୱର। Time of reporting: ଗୋଟେ ଘଣ୍ଟା ପୂର୍ବରୁ ଆପଣଙ୍କୁ ଇଣ୍ଟରଭ୍ୟୁରେ ପହଞ୍ଚିବାକୁ ପଡ଼ିବ। ଭେନ୍ୟୁ ଅଫ୍ the interview ହେଲା ଭାଇସ୍ ଚାନ୍ସେଲର୍ସ ଚାମ୍ବର। ଭାଇସ୍ ଚାନ୍ସେଲରଙ୍କ ଚାମ୍ବରରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ମନେ ରଖନ୍ତୁ, PMIR subject ପାଇଁ 23 ତାରିଖ ସକାଳ 11ଟା, ସାଇକୋଲୋଜି ପାଇଁ 23 ତାରିଖ ସକାଳ ଦିନ 12ଟା, ଆଟମୋସ୍ଫିୟରିକ୍ ସାଇନ୍ସ ପାଇଁ 23 ତାରିଖ ଦିନ 1, ଆନ୍ଥ୍ରୋପୋଲୋଜି ପାଇଁ ଇଣ୍ଟରଭ୍ୟୁ ଡେଟ୍ ହେଲା 24 ଡିସେମ୍ବର ସକାଳ 11ଟା, ସୋସିଆଲ ୱାର୍କ ସବଜେକ୍ଟ ପାଇଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେଲା 24 ଡିସେମ୍ବର 2024 ଦିନ 12ଟା। ଆପଣ ଡେଫିନେଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ attend କରନ୍ତୁ। ଡିସେମ୍ବର 23 ଆଉ ଡିସେମ୍ବର 24, ଏହି 2 ଦିନ ଧରି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାକୁ ଯାଉଛି ଫକିର ମୋହନ ୟୁନିଭର୍ସିଟିରେ। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।